ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 26 ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ମନ୍ କି ବାତ୍ରେ ମୋଦିଙ୍କ ଅପିଲ, ଦୀପାବଳିରେ ଯବାନଙ୍କ ପାଇଁ ଗୋଟିଏ ଦୀପ ଜଳାନ୍ତୁ। ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 70ତମ ଅଧ୍ୟାୟରେ ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବର୍ଷ ଦୀପାବଳିରେ ଆମ ଦେଶର ଯବାନଙ୍କ ପାଇଁ ଗୋଟିଏ ଦୀପ ସମସ୍ତେ ଜଳାନ୍ତୁ ବୋଲି ଏହି କାର୍ଯ୍ୟକ୍ରମର ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଦଶହରା ଶୁଭେଚ୍ଛା ଦେବା ସହିତ ଯବାନଙ୍କ ବଳିଦାନ ସର୍ବଦା ସମସ୍ତେ ମନେ ରଖିବା ଉଚିତ ବୋଲି ସେ କହିଛନ୍ତି। ଦେଶର ସୁରକ୍ଷା ପାଇଁ ସୀମାରେ ଦିନରାତି ଏକ କରୁଛନ୍ତି ଯବାନ। ତେଣୁ ଏଭଳି ବୀର ସନ୍ତାନଙ୍କ ପାଇଁ ଘରେ ସମସ୍ତେ ଗୋଟିଏ ଦୀପ ଜଳାନ୍ତୁ ବୋଲି ମୋଦି କହିଛନ୍ତି। ବର୍ତ୍ତମାନ ପର୍ବର ସମୟ, ସମସ୍ତେ ସତର୍କ ରହିବା ଆବଶ୍ୟକ। ସାମାଜିକ ଦୂରତାକୁ ସମସ୍ତେ ପାଳନ କରିବା ଦରକାର। ଟିକିଏ ଅସାବଧାନତା ହେଲେ ସଂକ୍ରମଣ ବଢ଼ିପାରେ ବୋଲି ମୋଦି କହିଛନ୍ତି। ନମ୍ବର 2, ନଭେମ୍ବର 27ରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ, କାର୍ତ୍ତିକ ମାସ ପାଇଁ ନୀତିକାନ୍ତ ଚୂଡ଼ାନ୍ତ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତ ଚୂଡ଼ାନ୍ତ ହୋଇଛି। କାର୍ତ୍ତିକ ମାସରେ ଭୋର 4ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯିବ। ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ନୀତି ସମ୍ପାଦିତ ହେବ। ପରେ ଶ୍ରୀଜୀଉଙ୍କର ଦ୍ୱିତୀୟ ଭୋଗମଣ୍ଡପ, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ବେଶ ଆଦି ନୀତି କରାଯିବା ନେଇ ନିର୍ଘଣ୍ଟ ହୋଇଛି। ନଭେମ୍ବର 25 ତାରିଖରେ ଲକ୍ଷ୍ମୀ ନାରାୟଣ ବେଶ, 26 ତାରିଖରେ ବାଙ୍କଚୂଡ଼ା ବେଶ ଏବଂ ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ। ନଭେମ୍ବର 28ରେ ତ୍ରିବିକ୍ରମ ବେଶ ଏବଂ 29 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ନମ୍ବର 3, ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ନେରୁଡ଼ିପାଲି ନଦୀରେ ବୋଟ୍ ଯୋଗାଇଲା ପ୍ରଶାସନ। ଗାଁକୁ ରାସ୍ତା ନଥିଲା, ତେଣୁ ଦୁଇ ଅଙ୍ଗନବାଡ଼ି କର୍ମୀ ଲୋକଙ୍କ ଅଣ୍ଟାରେ ଲାଉ ତୁମ୍ବା ବାନ୍ଧି ଭାରି ନଦୀ ପାର କରାଇଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଏଭଳି ଚିତ୍ର ଦେଖିବା ପରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ବୋଟ୍ ଯୋଗାଇ ଦେବେ ବୋଲି କହିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନେରୁଡ଼ିପାଲି ନଦୀ ଘାଟକୁ ଏକ ବୋଟ୍ ଯୋଗାଇ ଦିଆଯାଇଛି। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚିତ୍ରକୋଣ୍ଡାର ନେରୁଡ଼ିପାଲି ନଦୀରେ ଦୁଇ ଅଙ୍ଗନବାଡ଼ି କର୍ମୀ ଲାଉ ତୁମ୍ବା ବାନ୍ଧି ଭାରି ନଦୀ ପାର ହେଉଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏପରିକି ଦୁଇ ମହିଳାଙ୍କ ନଦୀର ପାର ହେବାର ଭିଡ଼ିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ନମ୍ବର 4, ପାଖରେ ଅଛି କି ଚିରା ଫଟା ନୋଟ୍? ଫ୍ରିରେ ବଦଳାଇ ପାଇବେ ପୁରା ଟଙ୍କା। ଆପଣଙ୍କ ପାଖରେ ଚିରା ଫଟା ନୋଟ୍ ଅଛି କି? ଯଦି ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ସହଜରେ ଏହି ଚିରା ଫଟା ନୋଟ୍ ବଦଳାଇ ଯାଇପାରିବ। ଆରବିଆଇ ତରଫରୁ ଚିରା ଫଟା ନୋଟ୍କୁ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ଗ୍ରାହକ ବ୍ୟାଙ୍କକୁ ଯାଇ ଏହିସବୁ ନୋଟ୍ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ବ୍ୟାଙ୍କକୁ ପୁରୁଣା ଚିରା ନୋଟ୍ ସ୍ୱୀକାର କରିବାକୁ ହେବ, କିନ୍ତୁ ନୋଟ୍ ନକଲି ହୋଇନଥିବା ଦରକାର। ଏଥିପାଇଁ ଆପଣ ସହଜରେ ନିଜ ନିକଟସ୍ଥ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ନୋଟ୍ ବଦଳାଇ ପାରିବେ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏଥିପାଇଁ ସେହି ବ୍ୟାଙ୍କର ଗ୍ରାହକ ହେବା ମଧ୍ୟ ଆବଶ୍ୟକ ନୁହେଁ। ନମ୍ବର 5, ବଡ଼ ଖବର, ଆଉ ମାଗଣା କରିପାରିବେନି ହ୍ୱାଟ୍ସଆପ୍ର ବ୍ୟବହାର। ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ୟୁଜରଙ୍କୁ ଦେବାକୁ ପଡ଼ିପାରେ ଟଙ୍କା। କମ୍ପାନୀ ତରଫରୁ ଗୋଟିଏ ଅଫିସିଆଲ ବ୍ଲଗ୍ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ହ୍ୱାଟ୍ସଆପ୍ର କୋଟି କୋଟି ୟୁଜର ଅଛନ୍ତି ଏବଂ ଏହା ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଅଟେ। ତେବେ ହ୍ୱାଟ୍ସଆପ୍ ସବୁ ୟୁଜରଙ୍କୁ ନୁହେଁ, କେବଳ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର ଆପ୍ ବ୍ୟବହାର କରୁଥିବା ୟୁଜରଙ୍କୁ ଚାର୍ଜ କରିବ। ଯଦି ଆପଣ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର, ତେବେ ଖୁବ୍ ଶୀଘ୍ର କିଛି ସର୍ଭିସ୍ ପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ବିଜନେସ୍ ତରଫରୁ ପେ ଟୁ ମେସେଜ୍ ଅପସନ୍ ଘୋଷଣା କରାଯାଇଛି। କମ୍ପାନୀ ତା ବ୍ଲଗ୍ରେ ପୋଷ୍ଟ କରିଛି, ବିଜନେସ୍ ଗ୍ରାହକଙ୍କ ପାଇଁ କିଛି ସର୍ଭିସ୍ ପାଇଁ ଟଙ୍କା ଚାର୍ଜ କରାଯିବ। ତେବେ ଏନେଇ କେତେ ଟଙ୍କା ନିଆଯିବ, ତାହା ଠିକ୍ କରାଯାଇ ନାହିଁ। ନମ୍ବର 6, ସାମାନ୍ୟ କମି ପୁଣି ବଢ଼ିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,270 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 50,200 ଟଙ୍କା ଏବଂ 51,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,400 ଏବଂ 52,890 ଟଙ୍କା ରହିଛି। ନମ୍ବର 7, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଓଡ଼ିଶାର 2000 ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର ତଥା କୋଭାକ୍ସିନ୍ ମାନବ ପରୀକ୍ଷଣ ପ୍ରକ୍ରିୟାର ଓଡ଼ିଶା ମୁଖ୍ୟ ଇ ଭେଙ୍କଟ ରାଓ। ଆଉ କୋଭାକ୍ସିନ୍ ଟିକା ରୋଗ ଏଡ଼ାଇ ପାରିଲା କି ନାହିଁ, ଏହା ତୃତୀୟ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। 18 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କଠାରେ ପରୀକ୍ଷଣ ହେବ। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଏବଂ ଭାରତୀୟ ବାୟୋଟେକ୍ କମ୍ପାନୀର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଓଡ଼ିଶାର ସମ୍ ହସ୍ପିଟାଲ ସମେତ ଦେଶର 21ଟି ହସ୍ପିଟାଲରେ ହେବ। ଏଥିରେ ଦେଶର 25,000 ସ୍ୱେଚ୍ଛାସେବୀ ସାମିଲ ହେବେ।
ନମ୍ବର 8, ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଏବେ ଲଘୁଚାପ ସମ୍ଭାବନା ନଥିବାରୁ ପାଗ ଶୁଖିଲା ରହିବ। ଫଳରେ ରାଜ୍ୟର ମୌସୁମୀ ଫେରିବା ନେଇ ଅନୁକୂଳ ପରିବେଶ ସୃଷ୍ଟି ହେବ। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ଆରମ୍ଭ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିଛି। ଅନୁଗୁଳ ଏବଂ ଢେଙ୍କାନାଳ ଭଳି ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ କାଁ ଭାଁ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଥିବାର ସୂଚନା ମିଳିଛି। ନମ୍ବର 9, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତକାଲି 1633 ସଂକ୍ରମିତ ସହିତ 16 ମୃତ। ରାଜ୍ୟରେ ଗତକାଲି 1633 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 955 ଜଣ ସଂକ୍ରମିତ ହୋଇଥିବା ବେଳେ 678 ଲୋକାଲ କେସ୍ ରହିଛି। ସେହିପରି ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳରୁ 100, ବାଲେଶ୍ୱରରୁ 26, ବରଗଡ଼ରୁ 53, ଭଦ୍ରକରୁ 21, ବଲାଙ୍ଗୀରରୁ 80, ବୌଦ୍ଧରୁ 35, କଟକରୁ 132, ଦେବଗଡ଼ରୁ 8, ଢେଙ୍କାନାଳରୁ 39, ଗଜପତିରୁ 13, ଗଞ୍ଜାମରୁ 33, ଜଗତସିଂହପୁର 79, ଯାଜପୁରରୁ 43, ଝାରସୁଗୁଡ଼ାରୁ 54, କଳାହାଣ୍ଡିରୁ 36, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 105, କେନ୍ଦୁଝରରୁ 51, ଖୋର୍ଦ୍ଧାରୁ 158, କୋରାପୁଟରୁ 35, ମାଲକାନଗିରିରୁ 53, ମୟୂରଭଞ୍ଜରୁ 42, ନବରଙ୍ଗପୁର 41, ନୟାଗଡ଼ରୁ 23, ନୂଆପଡ଼ାରୁ 89, ପୁରୀରୁ 58, ରାୟଗଡ଼ାରୁ 11, ସମ୍ବଲପୁର 32, ସୋନପୁର 22, ସୁନ୍ଦରଗଡ଼ରୁ 106 ଏବଂ ଷ୍ଟେଟ୍ ପୁଲ 31 ଜଣ ରହିଛନ୍ତି। ଆଉ ଏଥିସହିତ ଗତକାଲି 2613 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ସେହିପରି ଗତକାଲି 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1245ରେ ପହଞ୍ଚିଛି। ନମ୍ବର 10, ଗାଇକୱାଡ଼ଙ୍କ ଅର୍ଦ୍ଧଶତକ, ବେଙ୍ଗାଲୁରୁକୁ ହରାଇଲା ଚେନ୍ନାଇ। ଚଳିତ ଆଇପିଏଲ୍ କ୍ରମାଗତ ପରାଜୟ ପରେ ଗତକାଲିର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 8 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 147 ରନ୍ର ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟକୁ ଚେନ୍ନାଇ 18 ଓଭର 4ଟି ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଚେନ୍ନାଇର ଓପନର ଋତୁରାଜ ଗାଇକୱାଡ଼ ବ୍ୟକ୍ତିଗତ ଭାବେ ଅପରାଜିତ ରହି 65 ରନ୍ କରିଥିଲେ। ସେ 51ଟି ବଲ୍ ଖେଳି 4ଟି ଚୌକା ଏବଂ 3ଟି ଛକା ମାରିଥିଲେ। ତାଙ୍କ ସହଯୋଗୀ ଫାଫ୍ ଡୁପ୍ଲେସିସ୍ 13ଟି ବଲ୍ ଖେଳି 2ଟି ଚୌକା ଏବଂ 2ଟି ଛକା ବଳରେ 25 ରନ୍ କରିଥିଲେ। ସେହିପରି ଅମ୍ବତି ରାୟୁଡୁ 39 ରନ୍ ଏବଂ ଅଧିନାୟକ ମହେନ୍ଦ୍ର ସିଂ ଧୋନି 21 ରନ୍ କରିଥିଲେ। ଆଉ ବାଙ୍ଗାଲୋର ପକ୍ଷରୁ କ୍ରିସ୍ ମୋରିସ୍ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ନମ୍ବର 11, ହସ୍ପିଟାଲରୁ ଘରକୁ ଫେରିଲେ କପିଲ ଦେବ। ଭାରତର ପୂର୍ବତନ କ୍ରିକେଟର କପିଲ ଦେବ ଗତକାଲି ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁବାର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଦିଲ୍ଲୀର ଫର୍ଟିସ୍ ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଆଞ୍ଜିଓପ୍ଲାଷ୍ଟି ସର୍ଜରୀ ହୋଇଥିଲା। ଗତକାଲି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବାର ସୂଚନା ମିଳିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ କପିଲ ଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ସେ ବହୁତ ଜଲ୍ଦି ନିଜର ଦୈନିକ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ ବୋଲି ଡକ୍ଟର ସୂଚନା ଦେଇଛନ୍ତି। ନମ୍ବର 12, ଷ୍ଟୋକ୍ସଙ୍କ ଦମଦାର ଶତକ, ରାଜସ୍ଥାନଠାରୁ 8 ୱିକେଟରେ ପରାସ୍ତ ହେଲା ମୁମ୍ବାଇ। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ ରାଜସ୍ଥାନ 196 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 18 ଓଭର 2ଟି ବଲ୍ରେ ମାତ୍ର 2 ୱିକେଟ୍ ହରାଇ 196 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଛି ରାଜସ୍ଥାନ। ରାଜସ୍ଥାନ ପକ୍ଷରୁ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରବିନ ଉଥାପା ଶୀଘ୍ର ଆଉଟ୍ ହେବା ପରେ ବେନ୍ ଷ୍ଟୋକ୍ସ ଏବଂ ସଞ୍ଜୁ ସାମସନଙ୍କ ଚମକପ୍ରଦ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଷ୍ଟୋକ୍ସ ମାତ୍ର 60 ବଲ୍ରେ 14 ଚୌକା ଏବଂ 3 ଛକା ସହାୟତାରେ 107 ରନ୍ କରିଥିବା ବେଳେ ସଞ୍ଜୁ ସାମସନ ମାତ୍ର 31 ବଲ୍ରେ 54 ରନ୍ କରି ରାଜସ୍ଥାନକୁ ଏକ ବଡ଼ ବିଜୟ ଦେଇଥିଲେ। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଜେମ୍ସ ପାଟିନସନ୍ 2ଟି ୱିକେଟ୍ ନେଇଥିବା ବେଳେ ଅନ୍ୟ 5 ଜଣ ବୋଲର କୌଣସି ବି ୱିକେଟ୍ ନେବାର ସକ୍ଷମ ହୋଇନଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଆଉ ଏହି ବିଜୟ ସହିତ ରାଜସ୍ଥାନ 10 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ନମ୍ବର 13, ଓଡ଼ିଶା ଖଣି ନିଗମର ଚାକିରି ସୁଯୋଗ, 18 ନଭେମ୍ବର ସୁଦ୍ଧା କରନ୍ତୁ ଆବେଦନ। ଓଡ଼ିଶା ଖଣି ନିଗମରେ 12ଟି ମ୍ୟାନେଜର ପଦବୀ ନିମନ୍ତେ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ନଭେମ୍ବର 18 କିମ୍ବା ତା ପୂର୍ବରୁ ଆବେଦନ କରିପାରିବେ। ପଦବୀ ନାମ ରହିଛି ମ୍ୟାନେଜର। ପଦବୀ ସଂଖ୍ୟା ରହିଛି ସାଧାରଣ ବର୍ଗରେ 5ଟି, ଏସ୍ସିରେ 2ଟି, ଏସ୍ଟିରେ 4ଟି ଏବଂ ଏସ୍ଇବିସିରେ ଗୋଟିଏ ସହିତ ମୋଟ ପଦବୀ ରହିଛି 12ଟି। ସେହିପରି ଦରମା ରହିଛି 67,700 ଟଙ୍କାରୁ 2,08,700 ଟଙ୍କା ମାସିକ। ଆଶାୟୀ ପ୍ରାର୍ଥୀମାନେ ଡାକ ଯୋଗେ ଆବେଦନ କରିପାରିବେ। ଆବେଦନ ପାଇଁ ଶେଷ ତାରିଖ ହେଉଛି 18 ନଭେମ୍ବର 2020। ଅଧିକ ଜାଣିବା ପାଇଁ omclimited.inକୁ ଭିଜିଟ୍ କରିପାରିବେ। ନମ୍ବର 14, ବିଜୟା ଦଶମୀରେ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ, ଇଞ୍ଚେ ଜମି ଛାଡ଼ିବନି ଭାରତ। ବିଜୟ ଦଶମୀରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ଜବାବ। ଶାସ୍ତ୍ର ପୂଜା କରିବା ଅବସରରେ ରାଜନାଥ ସିଂ କହିଛନ୍ତି, ଚୀନ ସହିତ ଉତ୍ତେଜନା କମ୍ କରିବା ଏବଂ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚାହୁଁଛି। ହେଲେ ବିଭିନ୍ନ ସମୟରେ ଚୀନ ସେନା ନିୟମ ଉଲ୍ଲଂଘନ କରୁଛନ୍ତି। ତେବେ ଭାରତୀୟ ସେନା ଭାରତର ଗୋଟିଏ ଇଞ୍ଚ ଜମିକୁ କାହାକୁ ଦଖଲ କରିବାକୁ ଦେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଗଲବାନରେ ଚୀନ ସେନାରେ ବିଶ୍ୱାସଘାତକତା କରିବା ପ୍ରସଙ୍ଗ ଉଠାଇ ରାଜନାଥ ସିଂ କହିଛନ୍ତି, କିଛି ଦିନ ତଳେ ଭାରତ ଚୀନ ସୀମାରେ ଆମ ଦେଶର ଯବାନମାନେ ଯେଉଁ ସାହସିକତା ପ୍ରଦର୍ଶନ କରିଛନ୍ତି, ଭବିଷ୍ୟତରେ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ଭାରତୀୟ ସେନାର ବୀରତ୍ୱ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ବୋଲି କହିଛନ୍ତି। ନମ୍ବର 15, ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କରୋନା।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଗତକାଲି ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ଏବେ ହୋମ୍ ଆଇସୋଲେସନରେ ଅଛି ଏବଂ ସୁସ୍ଥ ରହିଛି। ନିକଟ ଅତୀତରେ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି, ସେମାନେ ଆଇସୋଲେସନରେ ରୁହନ୍ତୁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି। ଦେଖିବା ଶେଷ ଖବର। ବିଜେଡି ସାଂସଦ କହିଲେ, ଚାଉଳ ନଷ୍ଟ କରନି, ହାଣ୍ଡିଆ କରି ପିଇଦିଅ। ଚାଉଳ ଯଦି ବିଣ୍ଡା ବିଣ୍ଡା ହୋଇଥିବ, ତାହେଲେ ତାକୁ ନଷ୍ଟ ନକରି ହାଣ୍ଡିଆ କରିଦେବ। ସେଇ ହାଣ୍ଡିଆକୁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇଦେବ। ଖରାବେଳେ ସେଇ ହାଣ୍ଡିଆ ପିଇଲେ ନିଶା ହୋଇଯିବ। ମହାମାରୀ କରୋନା ସମୟରେ ଅସହାୟ ଲୋକଙ୍କୁ 3 ମାସର ତଳର ଚାଉଳ ବାଣ୍ଟିବା ଅବସରରେ ଏପରି କହିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।